ବୁଦ୍ଧିମତ୍ତା ବା ଏଆଇ ପ୍ରଭାବରେ ବ୍ୟାପକ ଛଟେଇ ହେବ ଓ ହଜାର ହଜାର ଲୋକେ ଚାକିରି ହରାଇବେ ବୋଲି ଆଶଙ୍କା କରାଯାଉଛି। ସେହି ଆଶଙ୍କା ବର୍ତ୍ତମାନ ସୁଦ୍ଧା ସତ ପ୍ରମାଣିତ ହୋଇନାହିଁ। ତେବେ ନୋମୁରା ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଏଆଇ ଭାରତରେ ଯେତିକି ଚାକିରି ନେଇଛି, ତାଠାରୁ ଅଧିକ ଚାକିରି ସୃଷ୍ଟି କରିଛି। ରିପୋର୍ଟ ଅନୁସାରେ 2022ରୁ 2026 ଜୁଲାଇ ପର୍ଯ୍ୟନ୍ତ ଭାରତରେ 31,921 ଛଟେଇ ହୋଇଥିଲା। କିନ୍ତୁ ସେହି ସମୟରେ ଦେଶରେ 83,100ଟି ଏଆଇ ସମ୍ପର୍କିତ ଚାକିରି ସୃଷ୍ଟି ହୋଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରୋବୋଟ ଯେତିକି ଚାକିରିର ସ୍ଥାନ ନେବା କଥା ଏପର୍ଯ୍ୟନ୍ତ ନେଇପାରିନାହିଁ। ଭାରତରେ କେବଳ ସହାୟକ ଦଳର ସ୍ଥାନ ଏଆଇ ଚାଟବଟ୍ ନେଇଛି। ଅନ୍ୟ ମୌଳିକ କାମଗୁଡ଼ିକ ପୂର୍ବ ଭଳି ଜାରି ରହିଛି। ତେବେ ରିପୋର୍ଟରେ ଏହା ସ୍ପଷ୍ଟ କରାଯାଇଛି ଯେ ଏଆଇ ପ୍ରଭାବରେ ନିଯୁକ୍ତି ବଜାରର ଆଭିମୁଖ୍ୟ ବଦଳିଛି। ଫ୍ରେସର ବର୍ଗରେ ନିଯୁକ୍ତି ପରିମାଣ ହ୍ରାସ ପାଇଛି, କିନ୍ତୁ ଅଭିଜ୍ଞତା ଥିବା କର୍ମଚାରୀଙ୍କ ଚାହିଦା ବଢ଼ିଛି। ଏଆଇ ଜନିତ ନିଯୁକ୍ତି ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା କେବଳ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସୀମିତ ରହିଛି। ସମଗ୍ର ଏସିଆରେ ଆଲୋଚ୍ୟ ସମୟରେ 1,30,758 ଏଆଇ ସମ୍ପର୍କିତ ନିଯୁକ୍ତି ସୃଷ୍ଟି ହୋଇଥିଲା। ସେଥିରୁ 90% ଚାକିରି ନିଯୁକ୍ତି ସମ୍ପର୍କିତ ଥିଲା। ସେହି ସମୟରେ 60,654 ଜଣ ଛଟେଇ ହୋଇଥିଲେ। ଛଟେଇ ହୋଇଥିବା 60% କର୍ମଚାରୀ ଆର୍ଥିକ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। ରିପୋର୍ଟ ଅନୁସାରେ ଭାରତ, ଚୀନ, ମାଲେସିଆ ଓ ଫିଲିପାଇନ୍ସରେ ଛଟେଇ ତୁଳନାରେ ଏଆଇ ସମ୍ପର୍କିତ ଚାକିରି ଅଧିକ ସୃଷ୍ଟି ହୋଇଛି। କିନ୍ତୁ ଦକ୍ଷିଣ କୋରିଆ, ସିଙ୍ଗାପୁର, ଥାଇଲାଣ୍ଡ, ଇଣ୍ଡୋନେସିଆ, ତାଇୱାନ ଓ ହଂକଂରେ ସ୍ଥିତି ଭିନ୍ନ ରହିଛି। ସେହି ଦେଶଗୁଡ଼ିକରେ ଛଟେଇ ହୋଇଥିବା କର୍ମଚାରୀ ସଂଖ୍ୟା ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଚାକିରିଠାରୁ ବହୁଗୁଣ ଅଧିକ ରହିଛି। Bureau report, Dinalipi live.